ରହିଛି। ସରକାରଙ୍କ ଲିଖିତ ପ୍ରତିଶ୍ରୁତି ମିଳିବା ପରେ ଏଭଳି ନିଷ୍ପତ୍ତି ନିଆଯାଇଥିବା ମିଳିତ ମହାମଞ୍ଚର ସଭାପତି ବିରଞ୍ଚି କର ନ୍ୟୁଜ୍ 18 ଓଡ଼ିଆକୁ ସୂଚନା ଦେଇଛନ୍ତି। ମୁଖ୍ୟ ଶାସନ ସଚିବଙ୍କ ଆଲୋଚନା ପରେ ସରକାର 3 ସମୟ ମାଗିଛନ୍ତି 3 ମାସର ଏବଂ ଯଦି 3 ମାସ ମଧ୍ୟରେ ସରକାର କୌଣସି ନିଷ୍ପତ୍ତି ନ ନିଅନ୍ତି, ତେବେ ଆନ୍ଦୋଳନକୁ ଆହୁରି ବ୍ୟାପକ କରାଯିବ ବୋଲି କହିଛନ୍ତି ବିରଞ୍ଚି। 10 ଦଫା ଦାବି ନେଇ ବୁଧବାରଠାରୁ ରାଜ୍ୟବ୍ୟାପୀ ଆନ୍ଦୋଳନ କରିଥିଲା ସଂଘ ଏବଂ ପ୍ରଥମ ଦିନରେ ଆନ୍ଦୋଳନ ଶାନ୍ତିପୂର୍ଣ୍ଣ ଥିବାବେଳେ ଦ୍ୱିତୀୟ ଦିନରେ କେତେକ ସ୍ଥାନରେ ହିଂସା ଘଟିଛି। ଆନ୍ଦୋଳନ ଯୋଗୁଁ ବାଧାପ୍ରାପ୍ତ ହୋଇଥିଲା ଗମନାଗମନ, ଦରଦାମ ବୃଦ୍ଧି ସହ ପେଟ୍ରୋଲ ଅଭାବ ବି ଦେଖାଦେଇଛି।
3 ମାସ ସ୍ଥଗିତ ରଖିବା ପାଇଁ ଆମକୁ ଚିଠି ଆସିଲା ଆମ ପାଖକୁ। ଆମର ଉପର ଅଧିକାରୀମାନେ ଆମକୁ ନିର୍ଦ୍ଦେଶ ଦେଲେ ଯେ ଓଡ଼ିଶା ସରକାର 3 ମାସ ପାଇଁ ସମୟ ନେଇଛନ୍ତି ଆମ ପାଖକୁ। ବର୍ତ୍ତମାନ ଏଇଟା ସ୍ଥଗିତ ରଖାଗଲା, 3 ମାସ ପର୍ଯ୍ୟନ୍ତ ସ୍ଥଗିତ ରଖାଗଲା। ଏହାପରେ 3 ମାସ ପରେ, 3 ମାସ ଭିତରେ ଯଦି ନ ହୁଏ, ଏହାପରେ ପୁଣି ଆଉଥରେ ଆଉ ଏଇଠି ଏମିତି ହେବନି, ଆପରେ ଆଉ ଟିକେ ବଡ଼ ଧରଣର ଆରମ୍ଭ ହେବ।
ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ଏ ନିଷ୍ପତ୍ତିରେ ଆପଣ ଖୁସି ଅଛନ୍ତି?
ବିଲକୁଲ ନୁହେଁ। ଏ ନିଷ୍ପତ୍ତିରେ ଆମେ ଜମା ଖୁସି। ଆମେ ଚାହିଁଥିଲୁ ଓଡ଼ିଶା ସରକାର ଆଜି କିଛି ନା କିଛି ଆମର ଦାବି ପୂରଣ କରିବା ପାଇଁ। ଯେହେତୁ ପୁଣି 3 ମାସ ସମୟ ନେଇଛନ୍ତି, ଏଇଥିପାଇଁ ଆମେ ଅଳ୍ପ ଖୁସି ରହୁଛୁ, 25%, ଯେ ଆମକୁ ଲିଖିତ ଆକାରରେ ମାନ୍ୟବର ମୁଖ୍ୟ ଶାସନ ସଚିବ ଆମକୁ ଲିଖିତ ଆକାରରେ ଦେଇଛନ୍ତି ଏବଂ ସେ ଚିଠି ଆମ ପାଖରେ ଅଛି। ଆଶା ରଖୁଛୁ ଓଡ଼ିଶା ସରକାରଙ୍କ ପାଖରେ ଆସନ୍ତା 3 ମାସ ଭିତରେ ଆମର ଯେଉଁ 6ଟି ଦାବି ରହିଛି, 6ଟି ଦାବି ପୂରଣ କରିବେ।
ଆସନ୍ତା 3 ମାସ ଭିତରେ ଡ୍ରାଇଭରଙ୍କ ଦାବି ପୂରଣ ଦିଗରେ ନିଆଯିବ ପଦକ୍ଷେପ। ଡ୍ରାଇଭରଙ୍କ ଆନ୍ଦୋଳନ ନେଇ ଡ୍ରାଇଭର ସଂଘର ଆଲୋଚନା ପରେ ଏହି ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ଉଭୟଙ୍କ ମଧ୍ୟରେ ଆଲୋଚନା ସଫଳ ହୋଇଥିବା ମୁଖ୍ୟ ଶାସନ ସଚିବ କହିଛନ୍ତି। ସେପଟେ ସରକାରଙ୍କ ଲିଖିତ ପ୍ରତିଶ୍ରୁତି ପରେ ସଂଘ କହିଛି, ପୂର୍ବରୁ ବହୁବାର ମୌଖିକ ପ୍ରତିଶ୍ରୁତି ମିଳିଥିଲା, କିନ୍ତୁ ପୂରଣ ହୋଇନି। ଏଥର ମୁଖ୍ୟ ଶାସନ ସଚିବ ଲିଖିତ ପ୍ରତିଶ୍ରୁତି ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ଓ ମୁଖ୍ୟ ଶାସନ ସଚିବଙ୍କ ଉପରେ ଭରସା ଅଛି ବୋଲି ଡ୍ରାଇଭର ସଂଘ ପକ୍ଷରୁ କୁହାଯାଇଛି। ଏହା ସହ ଆଲୋଚନା ସକାରାତ୍ମକ ହୋଇଥିବା ସଂଘ କହିଛି।
ଡ୍ରାଇଭର ଏକତା ମହାସଂଘର କର୍ମକର୍ତ୍ତା ଏବଂ ସଦସ୍ୟଙ୍କ ସହ ସଚିବାଳୟରେ ଆଲୋଚନା ହେଲା ସରକାରଙ୍କ ତରଫରୁ ଏବଂ ତାଙ୍କର ଦାବି ସମ୍ପର୍କରେ ସରକାର ସଚେତନ ଅଛନ୍ତି ଏବଂ ସହୃଦୟତାର ସହିତ ବିଚାର କରୁଛନ୍ତି। ଏବଂ ଆଜି ଆଲୋଚନା ଅନୁସାରେ ନିଷ୍ପତ୍ତି ହେଲା ଯେ ଆଗାମୀ 3 ମାସ ମଧ୍ୟରେ ସେମାନଙ୍କର ଦାବି ଗୁଡ଼ିକର ଯଥା ସମାଧାନ କରାଯିବ, ସେ ନିଷ୍ପତ୍ତି ହେଲା।
ଡ୍ରାଇଭର ସମାଜ ପାଇଁ ବିଗତ ଦିନରେ ଆମକୁ ଅନେକ ଥର ପ୍ରତିଶ୍ରୁତି ହିଁ ମିଳିଛି, ତାହା ମୌଖିକ ଥିଲା, କିନ୍ତୁ ଆଜି ଯେଉଁ ପ୍ରତିଶ୍ରୁତି ମିଳିଛି ନିଶ୍ଚିତ ଭାବରେ ଚିଫ୍ ସେକ୍ରେଟାରୀ ଦେଇଛନ୍ତି, ଆମେ ଗ୍ରହଣ କରୁଛୁ, ସମ୍ମାନ ଦେଉଛୁ। ମୁଖ୍ୟମନ୍ତ୍ରୀଙ୍କୁ ସମ୍ମାନ ଦେଇ, ଚିଫ୍ ସେକ୍ରେଟାରୀଙ୍କୁ ସମ୍ମାନ ଦେଇ ଏ ପ୍ରତିଶ୍ରୁତି ଲିଖିତ ଆକାରରେ ନେଇ ଆମେ ଡ୍ରାଇଭର ସମାଜ ପାଇଁ ଆମର ସଦସ୍ୟମାନଙ୍କୁ, ସମସ୍ତ ଡ୍ରାଇଭର ଭାଇମାନଙ୍କୁ ବୁଝେଇବାକୁ ଚେଷ୍ଟା କରିବୁ ଯେ ସରକାର ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଆଗାମୀ 3 ମାସ ଭିତରେ ସମାଧାନ କରିବେ ବୋଲି ଏବଂ ଆସନ୍ତା ଏପ୍ରିଲ ମାସ 15 ତାରିଖରେ ବୈଠକ ଡାକିବେ, ସେ ବୈଠକରେ କିଛି ଆଲୋଚନା କରିବେ, 3 ମାସ ଭିତରେ ନିଶ୍ଚିତ ଭାବରେ ଦାବିକି ପୂରଣ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ସେତେବେଳେ ଆମେ ପ୍ରତିଶ୍ରୁତି ନେଇକି ଯାଇଥିଲୁ, ଏବେ ମଧ୍ୟ ଲିଖିତ ଆକାରରେ ପ୍ରତିଶ୍ରୁତି ନେଇକି ଯାଉଛୁ। ଆଉ ଅନୁରୋଧ କରିବି ମୁଖ୍ୟମନ୍ତ୍ରୀଙ୍କୁ ଏବଂ ମୁଖ୍ୟ ଶାସନ ସଚିବଙ୍କୁ ଅନୁରୋଧ କରିବି, ଆମ ଡ୍ରାଇଭର ସମାଜ ପାଇଁ କିଛି ଯେଉଁ ଦାବି ଗୁଡ଼ିକ ରହିଛି ତାକୁ ପୂରଣ କରିବାକୁ ଅନୁରୋଧ।
ଡ୍ରାଇଭରଙ୍କ ଆନ୍ଦୋଳନ।